ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଓଟି ମଧୁ ଚ୍ୟାନେଲକୁ।
ଆସନ୍ତୁ ଆଜି ମ୍ୟାଜିକ୍ରେ ବାରକ, ତେରକ ଏବଂ ଚଉଦକ ପଣିକିଆ ଜାଣିବା। ବାରକ ପଣିକିଆ ପ୍ରଥମେ ଦେଖିବା। ପ୍ରଥମେ ଆମେ ଏମିତି 12 ଗୁଣନ 1, 12 ଗୁଣନ 2, 12 ଗୁଣନ 3, 12 ଗୁଣନ 4, 12 ଗୁଣନ 5, 12 ଗୁଣନ 6, 12 ଗୁଣନ 7, 12 ଗୁଣନ 8, 12 ଗୁଣନ 9 ଏବଂ 12 ଗୁଣନ 10 ଲେଖି ସମାନ ଚିହ୍ନ ଦେବା। ଦେଇ ସାରିଲା ପରେ କ'ଣ କରିବା ନା 2 1 2, 2 ଦୁଣି 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଶହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18 ଏବଂ 2 ଦଶା 20 ଲେଖିଲେ। ତାପରେ ଆମେ କ'ଣ କରିବା ନା 1 2 3 4 ଏମିତି ଲେଖିଲେ, କିନ୍ତୁ ଏଠି 1 0 10 ଅଛି, ତ ତାପରୁ ଯେଉଁ 5 ଲେଖିବା, 5 ସହିତ 1କୁ ମିଶେଇବା। ସେମିତି 6 ଯୁକ୍ତ 1, 7 ଯୁକ୍ତ 1, 8 ଯୁକ୍ତ 1, 9 ଯୁକ୍ତ 1 ଏବଂ 10 ଯୁକ୍ତ 2 କରିବା। ଦେଖନ୍ତୁ, କେମିତି ହେବ? ତାହେଲେ ଆମେ ସମାନ ଚିହ୍ନ ଦେଇଦେବା। ଦେଇଦେଲା ପରେ 12 କେ 12, 12 ଦୁଣି 24, 12 ତିରି 36, 12 ଚଉ 48, 12 ପଞ୍ଚା କେତେ ହେବ ନା ଆଗରୁ ଅଛି 0, ଇଏ 5 ଯୁକ୍ତ 1 ହେଲା 6, 60। ସେମିତି ଆଗରୁ ଅଛି 2, 6 1 7, 1272। ଆଗରୁ ଅଛି 4, 7 ଯୁକ୍ତ 1 ହେଲା 8, 12 ସତା 84। ସେମିତି 6 8 1 9, 12 ଅଷ୍ଟା 96। ସେମିତି 8 9 1 10, 12 ନଅ 108। ସେମିତି 10 2 12, ଆଗରୁ ଅଛି 0, 120, 12 ଦଶା 120। କେତେ ସହଜ ଲାଗିଲା ବାରକ ପଣିକିଆ, ଆମକୁ ମୁଖସ୍ଥ କରିବାକୁ ପଡ଼ିଲାନି। ଏବେ ଯିବା ଆମେ ଦେଖିବା ତେରକ ପଣିକିଆ। ତେରକ ପଣିକିଆକୁ ଆମେ ସେମ୍ ପ୍ରୋସେସ୍, ଏଇ ପ୍ରୋସେସ୍ରେ ଆମେ କରିପାରିବା। ତା ଛଡ଼ା ଆମେ ଆଉ କେମିତି କରିପାରିବା ନା ଏମିତି ଗୋଟେ ବକ୍ସ କରିବା, ରୋ କଲମ ସମାନ କରିବା, ତିନୋଟି ରୋ ତିନୋଟି କଲମ କରିବା। କରିସାରିଲା ପରେ କ'ଣ କରିବା, 1 2 3 4 5 6 7 8 9 ଏମିତି ଲେଖିଲେ। ଲେଖି ସାରିଲା ପରେ ତାପରେ କ'ଣ କରିବା ନା 1 2 3 4 କି ଏଠି କାଟିଦେବା। ଗୋଟେ ଗୋଟେ ସଂଖ୍ୟାକୁ ଆମେ କାଟିଦେବା। 4 ପରେ ଏଠି ଆସିଲା 5, 6, 7, 7 ପରେ ଏଠି ଆସିଲା 8, କାଟିଦେବା। କାଟି ସାରିଲା ପରେ 8 ପରେ ହେବ 9, 9 ପରେ ହେବ 10, 10 ପରେ ହେବ 11। ଏଠି ଯେଉଁ 9 ଥିଲା, 9 ପରେ ଯେଉଁ 10 ଆସୁଥିଲା, ସେ 10ଟାକୁ 0ଟାକୁ ଆମେ ଏଠି ରଖିଥିବା। ତଳେ ଗୋଟେ ସଂଖ୍ୟା କରିବା, ତଳେ ଗୋଟେ ବକ୍ସ ଭିତରେ 0କୁ ରଖିଥିବା। ଏଠି 11, 11 ପରେ ଆସିଲା ଆମର 12, 12କୁ ଆମେ କାଟିଦେବା। 12 ପରେ ଆସିଲା କେତେ? 13। ତ ଏଠି ଦେଖନ୍ତୁ ଆମେ ଆରାମସେ କରିପାରିବା। 13 ଗୁଣନ 1 ହେଲା 13, 13 କେ 13, 13 ଦୁଣି 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 1378, 13 ସତା 91, 13 ଅଷ୍ଟା 104, 13 ନୂଆ 117 ଏବଂ 13 ଦଶା 130। ହେଲା କି ନାହିଁ? ଏମିତି ଆମେ ଆଉ କ'ଣ କରିପାରିବା? ତେରକ ପଣିକିଆ ସହଜରେ ମନେ ରଖିପାରିବା। ଆହୁରି ମଧ୍ୟ ଆମେ ବାରକ ପରି ତେରକ ମଧ୍ୟ କରିବା। ଯେମିତି ଦେଖନ୍ତୁ, ଆଉ ଥରେ ଏଇଠି ମୁଁ କରିଦେଉଛି, ଆଉ ଥରେ ଦେଖନ୍ତୁ। 13 ଗୁଣନ 1, 13 ଗୁଣନ 2, 13 ଗୁଣନ 3, 13 ଗୁଣନ 4, 13 ଗୁଣନ 5, 13 ଗୁଣନ 6, 13 ଗୁଣନ 7, 13 ଗୁଣନ 8, 13 ଗୁଣନ 9 ଏବଂ 13 ଗୁଣନ 10 ମୁଁ କଲି। କରିକି ସେମିତି ସେମ୍ ପ୍ରୋସେସ୍ରେ ସମାନ ଚିହ୍ନ ଦେଇ ସାରିଲା ପରେ କ'ଣ କରିବି? 3 କେ 3, 3 ଦୁଣି 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 16 18, 3 ସତା 21, 3 ଅଷ୍ଟା 24, 3 ନୂଆ 27 ଏବଂ 3 ଦଶା 30 ଲେଖିଲି। ଲେଖି ସାରିଲା ପରେ କ'ଣ କରିବି? ଯେଉଁଠି ଦୁଇଟି ସଂଖ୍ୟା ଆସିଲା ତାକୁ କ'ଣ କରିବି? ସେ ଜାଗାରେ ସବୁ ମିଶେଇବି। କାହା ସହିତ ନା ଏଠି 1, 2, 3, ତାପରେ 4 ଆସିଲା, ଏଠି 5 ଆସିଲା, ଏଠି 6, ଏଠି 7, ଏଠି 8, 9, ଏଠି ଆସିଲା 10। ତାପରେ କ'ଣ କରିବି ନା 13 କେ 13, 13 ଦୁଣି 26, 13 ତିରି 39। ଏଇ ଜାଗା ଗୁଡ଼ାକରେ ମୁଁ କ'ଣ କରିବି? ଆକୁ ସବୁ ମିଶେଇ ଦେବି। ମିଶେଇଲେ କେତେ ହେବ? ଆଗରୁ ଥିଲା 2, 4 1 5, 13 ଚଉ 52। ସେମିତି 5 ଆଗରୁ ଥିଲା, 5 1 6, 13 ପଞ୍ଚା 65, 8 6 1 7, 1378। ଆଗରୁ ଥିଲା 1, 7 2 9, 13 ସତା 91। ଆଗରୁ ଥିଲା 4, 8 2 10, 13 ଅଷ୍ଟା 104। ଆଗରୁ ଥିଲା 7, 9 2 11, 13 ନୂଆ 117। ଆଗରୁ ଥିଲା 0, 10 3 13, 13 ଦଶା 130। ଠିକ୍ ସେମିତି ଆମେ ଚଉଦକ ପଣିକିଆ ବି ମନେ ରଖିପାରିବା। ଦେଖିବା ଚଉଦକ ପଣିକିଆ। ଠିକ୍ ଏହିପରି ଆମେ ଚଉଦକ ପଣିକିଆ ମଧ୍ୟ କରିପାରିବା। ଯେମିତି 14 ଗୁଣନ 1, 14 ଗୁଣନ 2, 14 ଗୁଣନ 3, 14 ଗୁଣନ 4, 14 ଗୁଣନ 5, 14 ଗୁଣନ 6, 14 ଗୁଣନ 7, 14 ଗୁଣନ 8, 14 ଗୁଣନ 9 ଏବଂ 14 ଗୁଣନ 10। ସେମିତି 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 24, 4 ସତା 28, 4 ଅଷ୍ଟା 32, 4 ନୂଆ 36 ଏବଂ 4 ଦଶା 40 ଆମେ କରିଦେଲେ। କରିସାରିଲା ପରେ ଆମେ କ'ଣ କରିବା ନା 1 2 ଲେଖିବା ଆରମ୍ଭ କରିଦେବା। 1 2 3 4 5 6 7 8 9 ଏବଂ 10। ତାପରେ ଆମେ କ'ଣ କରିବା ନା ଦୁଇଟାକୁ ଆମେ ମିଶାଇବା। ଯେଉଁଠି ଦୁଇ ଦୁଇଟା ସଂଖ୍ୟା ଆସିଲା ସେଠି ଆମେ ତାକୁ ମିଶାଇବା। ମିଶାଇଲେ କ'ଣ ହେବ ଦେଖନ୍ତୁ, 14 କେ 14, 14 ଦୁଣେ 28, 14 ତିରି ଆଗରୁ ଥିଲା 2, 3 1 4, 42, ଆଗରୁ ଥିଲା 6, 4 1 5, 14 ଚଉ 56, ଆଗରୁ ଥିଲା 0, 5 2 7 ହେଲା 70, ଆଗରୁ ଥିଲା 4, 6 2 8, 1484, ଆଗରୁ ଥିଲା 8, 7 2 9 ହେଲା 14 ସତା 98, ଆଗରୁ ଥିଲା 2, 8 3 11, 14 ଅଷ୍ଟା 112, 6 9 3 12, 14 ନୂଆ 126, ଏବଂ 14 ଦଶା ଆଗରୁ ଥିଲା 0, ହେଲା 10 4 14, ହେଲା 140। ତ ବାରକ, ତେରକ ଏବଂ ଚଉଦକ ପଣିକିଆ ଅତି ସହଜ ମନେ ରଖିବା ପାଇଁ, ମ୍ୟାଜିକ୍